31 ଗୋଟି ୱାର୍ଡକୁ ନେଇ ବାଲେଶ୍ୱର ସହର। ତେଣୁ ୱାର୍ଡର ସମସ୍ୟା ଅର୍ଥ ସହରର ସମସ୍ୟା। ସହର ଏବେ ଅମୃତ ଯୋଜନାରେ ଅନ୍ତର୍ଭୁକ୍ତ। ପୂର୍ବରୁ ୱାର୍ଡଗୁଡ଼ିକର ବିକାଶ ପାଇଁ ଯେତିକି ଟଙ୍କା ମିଳୁଥିଲା, ଏବେ ତାହା ବହୁତ ଗୁଣ ବଢ଼ିଯାଇଛି। ମାତ୍ର ସମସ୍ୟା ସୁଧୁରୁନି ୱାର୍ଡଗୁଡ଼ିକରେ। ୱାର୍ଡର ହାଲଚାଲ ଜାଣିବା ପାଇଁ କୋଣାର୍କ ଲାଇଭ୍ ନ୍ୟୁଜ୍ର ଏଥରର ପରିକ୍ରମା ବାଲେଶ୍ୱର ସହରର 15 ନମ୍ବର ୱାର୍ଡ। ଆଜିମାବାଦ, ମଲ୍ଲିକାଶପୁର ଏବଂ ଖପରାପଦାର କିଛି ଅଞ୍ଚଳ ସହ ମଠସାହିର ଲଣ୍ଡା ଗୋସ୍ୱାମୀ ମଠ ଏହି ୱାର୍ଡରେ ଅନ୍ତର୍ଭୁକ୍ତ। ପାଖାପାଖି 2500ରୁ ଉର୍ଦ୍ଧ୍ୱ ଲୋକେ ଏହି ଅଞ୍ଚଳରେ ବସବାସ କରନ୍ତି। ୱାର୍ଡ ମଧ୍ୟ ଦେଇ ଲମ୍ବିଥିବା ରାସ୍ତାଗୁଡ଼ିକରେ ପ୍ରାୟତଃ ସୁଧାର ଆସିଥିବା ବେଳେ କିଛି ଗଳି ରାସ୍ତାର ମରାମତିର ଆବଶ୍ୟକତା ରହିଛି। ତେବେ ମୁଖ୍ୟ ସମସ୍ୟା ହେଉଛି ସେହି ୱାର୍ଡରେ ଥିବା ଚନ୍ଦ୍ରାଗଡ଼ି ପୋଖରୀ।
ଚନ୍ଦ୍ରାଗଡ଼ି ପୋଖରୀ ଗୋଟିଏ ପୋଖରୀ, ଯେଉଁ ପୋଖରୀରେ ଅଜିମାବାଦ ଆଉ ଚନ୍ଦ୍ରାଗଡ଼ି ଅଞ୍ଚଳର ସବୁ ଲୋକ ବ୍ୟବହାର କରୁଥିଲେ, ଗାଧୋଉଥିଲେ ଏବଂ ଏଠି ଚାରିପଟରେ ମେସ୍ ହେଇଛି, ସେ କଲେଜ ଛୁଆ ଗୁଡ଼ାକ ଗାଧୁଆ ପାଧୁଆ କରୁଥିଲେ। ପ୍ରାୟ ଦେଢ଼ ବର୍ଷ ଧରି ସେ ପୋଖରୀଟାକୁ ଖୋଳା ପକାଇ ଦେଇ ଶୁଖେଇ ପକାଇ ଦେଇଛନ୍ତି। ଏବଂ ବାଲେଶ୍ୱର ସହର ଏଭଳି ଏକ ବିରାଟ ସର୍ବସାଧାରଣ ପୁଷ୍କରିଣୀ ନଥିବ ଯେଉଁଥିରେ ବର୍ଷା ଦିନେ ବି କଳମ ଗଛରେ ଫୁଲ ଫୁଟିଛି, ଆଉ ସେ ଜାଣି ହେବନି ସେଟା ଗଡ଼ିଆ କି ପଡ଼ିଆ। ଆଉ ସେଥିର ମ୍ୟୁନିସିପାଲିଟି ଏବଂ ଏଠି ୱାର୍ଡ଼ କାଉନସିଲର ଚରମ ଅବହେଳା କରିଛନ୍ତି ଏବଂ ଏଟାକୁ ମଧ୍ୟ ଗାଁ ଲୋକ ବରଦାସ୍ତ କରିଛନ୍ତି। ଦେଢ଼ ବର୍ଷ ହେଲା କାମ କିଛି ହେଉନି, କେହି କିଛି କହୁନାହାନ୍ତି। ତେଣୁ ଆମ ୱାର୍ଡ଼ର ଅପରିଷ୍କାର ଅଛି, କିନ୍ତୁ ବାଲେଶ୍ୱର ସହରର ଅନ୍ୟ କେତେବେଳେ ୱାର୍ଡ଼ ଠାରୁ ଆମ ୱାର୍ଡ଼ ଟିକେ ବେଟର୍ ଅଛି। ସେ ଯାହା ହେଲେ ମ୍ୟୁନିସିପାଲିଟିର ଏଇ ପ୍ରେଜେଣ୍ଟ ମ୍ୟୁନିସିପାଲିଟିର ଟର୍ମ ସରିଗଲା ମାସେଟେ, ଆର ମାସଠୁ ସେପ୍ଟେମ୍ବର ମାସଠୁ କଲେକ୍ଟର ଚାର୍ଜ ନେବେ। ମୁଁ ଆଶା କରୁଛି ସେତେବେଳେ ଏହାର ସୁବିଧା ସୁଯୋଗ ମୁଁ କରିପାରିବି, କିଛି କରିପାରିବି। ଆଉ ବିଶେଷ କିଛି ନାହିଁ। ଆଉ ଅଗଷ୍ଟ ମାସ ଶେଷ ପରେ ତ କଲେକ୍ଟର ଚାର୍ଜ ରହିବ, ସେତେବେଳକୁ ଅବସ୍ଥା ସୁଧାରିବ। ଏବଂ ମୁଁ ମଧ୍ୟ ଆଗୁଆ କହିଦେଉଛି କୋଣାର୍କ ମାଧ୍ୟମରେ, କଲେକ୍ଟର ମ୍ୟୁନିସିପାଲିଟି ଚାର୍ଜ ନେଲା ପରେ ସହରାଞ୍ଚଳର ମଇଳା ସଫା, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନତା ବର୍ତ୍ତମାନ ନିର୍ବାଚିତ ପ୍ରତିନିଧିଠାରୁ ଯଥେଷ୍ଟ ଭଲ ହେବ।
ୱାର୍ଡର ଅର୍ଦ୍ଧାଧିକ ଲୋକେ ଚନ୍ଦ୍ରାଗଡ଼ି ପୋଖରୀ ଉପରେ ନିର୍ଭର କରୁଥିଲେ। ତେବେ ବର୍ଷାଧିକ କାଳ ମ୍ୟୁନିସିପାଲିଟି କାର୍ଯ୍ୟ ନାମରେ ଆବର୍ଜନା କରି ପକାଇ ରଖିବାକୁ ବାସିନ୍ଦାମାନେ ନାପସନ୍ଦ କରିଛନ୍ତି। ପୋଖରୀଟି ୱାର୍ଡର ମଝିଭାଗରେ ଥିବାରୁ ଲୋକମାନେ ଗାଧୁଆ, ଲୁଗା ସଫା କରିବା ଇତ୍ୟାଦି ପୋଖରୀରେ କରୁଥିଲେ। ଏବେ ପୋଖରୀ ଯେଉଁଭଳି ଭାବରେ ଅବସ୍ଥାରେ ରହିଛି, ତାହା ହିଁ 15 ନମ୍ବର ୱାର୍ଡର ମୁଖ୍ୟ ସମସ୍ୟା ବୋଲି ବହୁମତ ପ୍ରକାଶ ପାଇଛି।
ଏ ୱାର୍ଡ଼ର ସୁବିଧା କିଛି ନାହିଁ। ଏ ୱାର୍ଡ଼ର ରାସ୍ତା ନାହିଁ, ପାଣି ନାହିଁ, ଲାଇଟ୍ର ପ୍ରୋବ୍ଲେମ୍ ଆଉ ଡ୍ରେନ୍ର ପ୍ରୋବ୍ଲେମ୍। ଏ ୱାର୍ଡ଼ର ବିଭିନ୍ନ ପ୍ରକାର ଅସୁବିଧା ଅଛି। ଆମେ ପ୍ରତ୍ୟେକ ଦିନ ମ୍ୟୁନିସିପାଲିଟିର ବି କମ୍ପ୍ଲେନ୍ ହୁଏ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି କମ୍ପ୍ଲେନ୍ କରାହେଇଛି, କାଉନସିଲରକୁ ବି କମ୍ପ୍ଲେନ୍ କରାହେଇଥିଲା ଗଡ଼ିଆ ପାଇଁ, ତାର କିଛି ପ୍ରତିକାର ନାହିଁ। ଆମେ ଅନେଇଛେ ଆଉ ମାସେ ପରେ କାଉନସିଲ୍ ଭାଙ୍ଗିବ, ୱାନ୍ ମ୍ୟାନ୍ କାଉନସିଲ୍ ରହିବ। ୱାନ୍ ମ୍ୟାନ୍ କାଉନସିଲ୍ର ରହିଲେ ଏକ୍ଜିକ୍ୟୁଟିଭ୍ ଅଫିସର କାମ କରିବେ। ବର୍ତ୍ତମାନ କାଉନସିଲରଙ୍କ ପିରିୟଡ଼ର କିଛି କାମ ହେବନି, ସେ ଅନୁସାରେ କାମ ହେଉଛି। ରାସ୍ତାର ସଫେଇ ହେଉନାହିଁ, ମଇଳା କାଣ୍ଡି କାଣ୍ଡି ପଡ଼ୁଛୁ। ଗଡ଼ିଆଟା ଗୋଟେ ଚନ୍ଦ୍ରାଗଡ଼ିଟାକୁ ଆଜି 2.5 ବର୍ଷ ହେଲା ପକେଇଛନ୍ତି। FM college laundry ଗଳି ଗୋଟେ ରାସ୍ତାକୁ ଦେଢ଼ ବର୍ଷ ପକେଇକି ରଖିଥିଲେ, ନା ଡ୍ରେନ୍ ନାହିଁ, ତାକୁ ଜବରଦସ୍ତି ଏବେ ଏଇ କାମ ହେଇଛି, ଏଇ ସପ୍ତାହ ଖଣ୍ଡେ ହେବ କାମ ହେଇଛି ରାସ୍ତାଟା। ପାଣିର କାହିଁ ଏଠି ତ ଏ ପମ୍ପ ତ ଆମର ଶାନ୍ତିକାନନ ପମ୍ପ ତ ଅଧିକାଂଶ ଟାଇମ୍ରେ ଖରାପ ହେଉଛି। ଏଠି ତ ଲାଇନ୍ ଦିନର 10 ଥର ରାତିର 10 ଥର ଯାଉଛି, ସେ ଯୋଗୁରୁ ପମ୍ପଟା ବି ଖରାପ ହେଲାଣି। ପାଣିର ଲେୟାର ଟିକେ ନାଳୁଆ ରଙ୍ଗ ଆସୁଛି। ଏ ୱାର୍ଡ଼ର ନଳକୂପ 4ଟା ଖଣ୍ଡେ ଅଛି, କଲେଜ ଗଳିର ଗୋଟେ, ଚନ୍ଦ୍ରାଗଡ଼ି ପାଖରେ 2ଟା। ହେନେ କି ସବୁ ଯେଟାକୁ ମେନ୍ ପାଣିଟା ଆମର ଦରକାର ଚନ୍ଦ୍ରାଗଡ଼ି ଗାଁ ଭିତରେ, ଆଜିମାବାଦ, ମଲ୍ଲିକାଶପୁର ଆଉ ଖପରାପଦା ସବୁ ଏରିଆରୁ ଲୋକ, ଏଇ ଯେ ଗରମ ଗଲା, ଗରମର ଲୋକ ବ୍ୟବହାର କରୁଥିଲେ ଗଡ଼ିଆଟାକୁ। ସେ ଗଡ଼ିଆଟାକୁ ତ ଶୁଖେଇକି 2.5 ବର୍ଷ ହେଲା ପକେଇକି ରଖିଛନ୍ତି। ଆଉ ଆମେ ବର୍ତ୍ତମାନ ଆଉ ଏଇ କାଉନସିଲ୍ ପିରିୟଡ଼ରେ କିଛି ଆଶା କରୁନେ। ଆମେ ଆଶା କରୁଛେ କାଉନସିଲ୍ ଭାଙ୍ଗିବ, ଆଉ ମାସେ ପରେ ୱାନ୍ ମ୍ୟାନ୍ କାଉନସିଲ୍ ରହିବ। କାଉନସିଲ୍ ରହିଲେ ଆମେ ସେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ କଲେକ୍ଟରଙ୍କୁ କହିକି କାମ କରାଇବୁ।
ଏହି ୱାର୍ଡକୁ ପାନୀୟ ପାଣି ଯୋଗାଇବାର ଅବ୍ୟବସ୍ଥାକୁ ନେଇ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ବିଦ୍ୟୁତ ବିଭାଗର ଘନ ଘନ ବିଜୁଳି କାଟ ଫଳରେ ସମୟ ଅନୁସାରେ ଆସୁଥିବା ପାଇପ୍ ପାଣିରୁ ଲୋକମାନେ ବଞ୍ଚିତ ହେଉଛନ୍ତି। ତେବେ ୱାର୍ଡରେ 4ଟି ନଳକୂପ ଥିଲେ ମଧ୍ୟ କେଉଁଥିରୁ ବି ପାନୀୟ ଜଳ ବ୍ୟବହାର କରିବା ସମ୍ଭବ ନୁହେଁ ବୋଲି ଅଞ୍ଚଳବାସୀମାନେ କହିବା ସହ ସଫେଇ କାର୍ଯ୍ୟ ଠିକ୍ ଭାବରେ ହେଉନଥିବା ଅଭିଯୋଗ କରିଥିଲେ।
ମୋ ଅଭିଜ୍ଞତାରେ ମୁଁ କହୁଛି, ବର୍ତ୍ତମାନ ଏ ୱାର୍ଡ଼ର ଅବସ୍ଥା ଯାହା, ପାନୀୟ ଜଳ ଯେଉଁ ଅବସ୍ଥା, ବର୍ତ୍ତମାନ ପାଣି ପୁରାପୁରି ନିର୍ଭର କରୁଛି ଇଲେକ୍ଟ୍ରିସିଟି ଉପରେ। ଇଲେକ୍ଟ୍ରିସିଟି ଯେଉଁ ପ୍ରକାର ମାନେ କ'ଣ ଯାଉଛି ଆସୁଛି, ଦିନ ଯାକର 10 ଥର ନାକା ଅଘୋଷିତ ବିଦ୍ୟୁତ କଟ୍ ହେଉଛି। ପାଣି ସେଟା ଗୋଟେ ପ୍ରୋବ୍ଲେମ୍। ତାପରେ ପାଣି ଯେଉଁ ବର୍ତ୍ତମାନ ସବୁ ଆମେ ପାଉଛୁ, ସେ କ୍ଷଣିକ ପାଇଁ ସକାଳେ ଘଣ୍ଟେ 2 ଘଣ୍ଟା ପାଇଁ। ତାପରେ ଟ୍ୟୁବୱେଲ୍ ଏଇଠି ପାଖରେ ମନ୍ଦିର ପାଖରେ ଗୋଟେ, ଏଠି ଗୋଟେ ଟ୍ୟୁବୱେଲ୍। ମୁଁ ବାରମ୍ବାର କହିବା ସତ୍ତ୍ୱେ ସେଠିକାର ତାଙ୍କ ଜେଇ ଏବଂ ଏସ୍ଡିଏମ୍କୁ ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ ଗୋଟେ ମରାମତି ହେଉନି। କାରଣ ଲାଇନ୍ ଚାଲିଗଲେ ଲୋକ ପୁରା ନିର୍ଭର କରୁଛନ୍ତି ସେଇ ପାଣି ଉପରେ। ଟ୍ୟୁବୱେଲ୍ ଗୋଟେ ଦେଖନ୍ତୁ, ଏଠି ବାସନ୍ତୀ ମଣ୍ଡପ ପାଖରେ ଗୋଟେ, ସେଠି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପାଖରେ, ପୋଖରୀ ପାଖରେ ଦୁଇଟା, ସବୁ ଟ୍ୟୁବୱେଲ୍ ପାଣି। ଟ୍ୟୁବୱେଲ୍ ଅଛି, ପାଣି ବାହାରୁଛି, କିନ୍ତୁ ପିଇବା ଉପଯୋଗୀ ନୁହେଁ। ବିଶେଷ କରି ଇଏ ଅଞ୍ଚଳରେ ପାଣିର ଗୋଟେ ଫକୀର ଆମର କଣତି ଇଏ ଫକୀରମୋହନଙ୍କର ଲାଇବ୍ରେରୀ ପାଖରେ, ଶାନ୍ତିକାନନ ପାଖରେ ଯେଉଁ ପମ୍ପ ଚାମ୍ବର ଅଛି, ସେଠୁ ପାଣି ଲାଇନ୍ଟା ଇଆଡ଼କୁ ନ ଆସି ସେ ପୋଖରୀ ଆଡ଼ି ପାଖରୁ ସେପଟେ କଟି ଯାଉଛି ପଶ୍ଚିମକୁ। ଆମେ ପାଣି ପାଉଛୁ ବର୍ତ୍ତମାନ, ଇଏ ପାଣି ପୁରା ନିର୍ଭର କରୁଛି ସର୍କିଟ୍ ହାଉସ୍ ଉପରେ ଏବଂ ରଜା ବଗିଚା ଉପରେ। ଆମ ଅଞ୍ଚଳରେ ଗୋଟେ ଅଛି କଣତି ଏଠି ଟ୍ୟୁବୱେଲ୍ ଖପରାପଦା, ସେ ପାଣି ଆମେ ପାଉନୁ। ଆମେ ଲାଗିକି 2 ବର୍ଷ ଆଗରୁ ଗୋଟେ ଅନୁଷ୍ଠାନ ମାଧ୍ୟମରେ ପ୍ରେସର କରିକି ଗୋଟେ ପମ୍ପ ଖୋଳା ହେଲା, କିନ୍ତୁ ସେ ପାଣି ଏଠିକି ଆସୁନାହିଁ। ଏ ପାଣି ସୁଚାରୁ ରୂପେ ଲୋକ ପାଉନାହାନ୍ତି। ଯାହା ପାଉଛନ୍ତି ଘଣ୍ଟେ 2 ଘଣ୍ଟା। ଲୋକ ଯାହାର ବ୍ୟକ୍ତିଗତ ବୋରିଂ ଅଛି ସେମାନେ ପାଣି ପାଇଲେ, ନହେଲେ ଲୋକ ପ୍ରାୟ ସଫର ହେଉଛନ୍ତି। ସଫେଇ କାର୍ଯ୍ୟକ୍ରମ କଥା କ'ଣ? ସଫେଇ କାର୍ଯ୍ୟକ୍ରମ ବାଲେଶ୍ୱର ମ୍ୟୁନିସିପାଲିଟି ଏ ଯେଉଁ ଅମୃତ ଯୋଜନା ନୁହଁ, ଏଇଟା କିନ୍ତୁ ଅମୃତ ଭକ୍ଷଣ ଯୋଜନା। ବର୍ତ୍ତମାନ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ପାଖରୁ କାଉନସିଲର ପର୍ଯ୍ୟନ୍ତ ସମସ୍ତେ ତାକୁ ଅମୃତ ଭଳିଆ ତାକୁ ଇଏ କରୁଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିରେ ବର୍ତ୍ତମାନ ମୋ ଜାଣିବାରେ 5 କୋଟି ଟଙ୍କା ବର୍ଷକୁ କଣି ସଫେଇ ପାଇଁ ହେଇଛି। ତାକୁ 6ଟା ଜୋନ୍ ଇଏ କରାହେଇଛି, 6 6ଟା କରି ୱାର୍ଡ଼। ତାକୁ ଜଣେ ଜଣେ ପ୍ରତିଷ୍ଠିତ ଲୋକ, ଲୋକପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ଦାୟିତ୍ୱରେ ସେମାନେ ଅଛନ୍ତି। କିନ୍ତୁ କାମ ଯାହା ହେବା କଥା, ଡେଲି ସଫେଇ ହେବ, ବ୍ଲିଚିଂ ପଡ଼ିବ, ଏ ଦୁଇ ଓଳି ଉଠିବ, କିନ୍ତୁ ସେମିତି ହେଉନାହିଁ। ତାପରେ ଯେତିକି ଲେବର ଆସୁଛନ୍ତି, 10ଟା ଲେବର ଜାଗାରେ 2ଟା 3ଟା ଲେବର କାମ କରୁଛନ୍ତି। ଏଥିପାଇଁ ଦାୟୀ ହେଲା ପୌର ପ୍ରଶାସନ, ସମ୍ପୂର୍ଣ୍ଣ ଭାବରେ ପୌର ପ୍ରଶାସନ ଏଥିପାଇଁ ଦାୟୀ। ଏ ବିଷୟରେ ନୂଆ ଯେଉଁ ଏକ୍ଜିକ୍ୟୁଟିଭ ଆସିଛନ୍ତି ମଲ୍ଲିକ, ତାଙ୍କୁ ଜଣେଇଲା ପରେ ବି ସେ ତାଙ୍କର ବର୍ତ୍ତମାନ ମୌନ। ଆଉ ଗୋଟେ ଉଦାହରଣ ସ୍ୱରୂପ, ଇଏ ଅଞ୍ଚଳରେ ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଆମର ଓଜାବଦ ପେଟ୍ରୋଲ ପମ୍ପ କଡ଼ରେ, ସେଠି ଯେଉଁ ମହାନାଳ ଅଛି, ସେ ମହାନାଳକୁ ସଫା ହେଉନାହିଁ। ଯେଉଁଠି 30 କୋଟି ରାସ୍ତା ଏନକ୍ରୋଚ୍ ହେଇକି ବର୍ତ୍ତମାନ 13 କୋଟି ଅଛି। ଏଠି ଯେଉଁ ବନ୍ୟା ପରିସ୍ଥିତି, ଏଇଟା ପୁରାପୁରି ମନୁଷ୍ୟକୃତ ଏବଂ ମ୍ୟୁନିସିପାଲିଟିର ନେଗ୍ଲିଜେନ୍ସ। ୟା ସୁଦ୍ଧା ନିର୍ଭର କରୁଛି ଲୋକାଲ ଯେଉଁମାନେ ଅଛନ୍ତି ପ୍ରତିନିଧି ଏବଂ କହନ୍ତି ମ୍ୟୁନିସିପାଲିଟି ଉପରେ। ଖାଲି କହନ୍ତି ଉନ୍ନତି ଯୋଜନା ନାଁରେ ଫଳକ କାଟିଦେଇକି ପ୍ରୋଜେକ୍ଟ ନାମ ଲେଖିଦେଲେ ହେବନି। ଆନ୍ତରିକ ସହକାରେ କାମ ଯଦି ହେବ, ତାହେଲେ ଲୋକ ଆଉ ସୁଫଳ ତାକୁ ପାଇବେ।
ୱାର୍ଡରେ ଥିବା ବିଭିନ୍ନ ସମସ୍ୟା ଭିତରେ ମୁଖ୍ୟ ସମସ୍ୟା ହେଉଛି ଚନ୍ଦ୍ରାଗଡ଼ି ପୋଖରୀ। ସେହି ସମ୍ବନ୍ଧରେ ଜାଣିବା ପାଇଁ ଆମେ ଭେଟିଥିଲୁ ଉକ୍ତ ୱାର୍ଡର କାଉନସିଲରଙ୍କୁ।
ବିଫଳତା ତ ଗୋଟେ ଜିନିଷ ହେଉଛି ଚନ୍ଦ୍ରାଡ଼ି ପୋଖରୀ, ଯାହାକି ସେଟାକୁ ଆମେ ପୁରା କମ୍ପ୍ଲିଟ୍ କାମ କରିପାରିଲୁନି। ଦୁର୍ଭାଗ୍ୟବଶତଃ ଯେ କଣ୍ଟ୍ରାକ୍ଟର ନେଇଥିଲା, ତା ଟାଇମ୍ ପିରିୟଡ଼ରେ ବି ତାକୁ କମ୍ପ୍ଲିଟ୍ କରିପାରିଲାନି। ଯେହେତୁ ବର୍ଷା ବି ତାକୁ ସହଯୋଗ କଲାନି, ବର୍ଷାକୁ ଇଏ ବି ଯେତେବେଳେ ବର୍ଷା ସହଯୋଗ କଲା, ଇଏ କାମ କଲାନି। ତ ଗ୍ରାମବାସୀଙ୍କର ଅଭିଯୋଗ ମୂଳେ ଯେ ଏଇଟା କାମ ବନ୍ଦ ଥାଉ, ପୋଖରୀ ଖୋଳା ହେଲେ ଅଲଗା କାମଗୁଡ଼ା ଯାହା ଅଛି କରିବ, ତା ସାଇଡ଼୍ କାମ ଗୁଡ଼ା। ତେବେ ତାପରେ ଯେଉଁ ଗିରି ସାଇଡ଼୍ ଘର ସାଇଡ଼୍ଟା ଯେଉଁ ୱାଲ୍ଟା ପଡ଼ିଲା, ତା ପାଇଁ ଟେଣ୍ଡର ବି ହେଇନଥିଲା, ଟେଣ୍ଡରଟା ପରେ ହେଲା, ସେ ପାଇଁ ବି ଟିକେ ଡେରି ହେଲା। ନହେଲେ ଆଉ ତ ପ୍ରାୟ ସବୁ କାମ ମୋର କମ୍ପ୍ଲିଟ୍ ହେଇଯାଇଛି। ମୋର ରାସ୍ତା ସବୁ ସରିଲାଣି। ଆଉ ଉନ୍ନତି ଯୋଜନାର ଆମର ଗୋଟେ କଣ୍ଟ୍ରାକ୍ଟର ଯେ କାମ ନେଇଥିଲା ଏଜେନ୍ସି, ସେ କମ୍ପ୍ଲିଟ୍ କରିସାରିଲାଣି କାମ, ତାର ଗୋଟେ କାମ ବାକି ଅଛି, ଆଉ ଜଣେ କାମ ଆରମ୍ଭ କରିବ। ଆଉ ମାଟି ରାସ୍ତା 15 ନମ୍ବର ୱାର୍ଡ଼ରେ ଆଉ ନାହିଁ। ସଫେଇ ସମସ୍ୟାଟା ସବୁଦିନ ରହିବ। ଏଇଟା ଦେଖନ୍ତୁ, ୟାର ସମାଧାନ ଆମେ ବହୁତ ଚେଷ୍ଟା କଲା ପରେ ବି ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ପାରୁନୁ, ଏଇଥିପାଇଁ ଯେ ଲୋକଙ୍କ ସହଯୋଗଟା ଠିକ୍ ମିଳୁନି। ଡଷ୍ଟବିନ୍ ଚେଞ୍ଜ କରାହେଉଛୁ, ପକ୍କା ଡଷ୍ଟବିନ୍ ହେଲା, ଟିନ୍ ଡଷ୍ଟବିନ୍ ହେଲା, ପ୍ଲାଷ୍ଟିକ୍ ଡଷ୍ଟବିନ୍ ହେଲା, କିନ୍ତୁ ଲୋକ ପକାଇବା ପାଇଁ ସେଇ ରାସ୍ତା ଡଷ୍ଟବିନ୍ ସାଇଡ଼୍ରେ ପକାଇବା, ତା ଭିତରକୁ ଯାଉନାହାନ୍ତି। ଏତେ ଗୋଟେ ସମସ୍ୟା। ଗଳି ଯେଉଁଗୁଡ଼ା ଗଳିରେ ଟ୍ରାକ୍ଟର ଯାଉନି, ଛୋଟ ଡଷ୍ଟବିନ୍ ପଡ଼ୁଛି, ଯେଟା ରୋଡ଼ ସାଇଡ଼୍ରେ ପଡ଼ୁଛି ବଡ଼ ଡଷ୍ଟବିନ୍ ପଡ଼ୁଛି। ଦୁଃଖର କଥା, ଯେତିକି ପଡ଼ିଲାଣି ସେ ମୋର ଏଯାଏଁ ପୁରି ନାହିଁ, କିନ୍ତୁ ତଳେ ପୁରି ହେଇକି ଦୁଇଥର ମାଲ ଉଠି ସାରିଲାଣି ଟ୍ରାକ୍ଟରରେ। ମୋର ତ ଅସୁବିଧା ମୁଁ ତ ଅନୁଭବ କରିନି, କାହିଁକିନା ମୁଁ ପୁରା ଦମ ଲଗାଉଛି। ଲୋକ ଯଦି କହିବେ ମୁଁ କିଛି କହିବାର ନାହିଁ ସେଥିରେ। ଆପଣମାନେ ଦେଖନ୍ତୁ, ଆପଣ ଘୁରିକି ଦେଖନ୍ତୁ, ଗାର୍ବେଜ୍ ପଏଣ୍ଟରେ ଗାର୍ବେଜ୍ ପଡ଼ିବ, ସେଟା ଅପରିଷ୍କାର ସବୁବେଳେ ରହିବ, ସେଟା ସବୁବେଳେ ପରିଷ୍କାର ରହିବ। ଗାଡ଼ି ଉଠିଗଲା ପରେ ବି ମାଲ ଢାଳି ଦେଉଛନ୍ତି, ଡ୍ରେନ୍ ସୁଇପର ବାହାର କଲା ପରେ ବି ପ୍ଲାଷ୍ଟିକ୍ ବନ୍ଦ ହେଇକି ବାନ୍ଧିକି ପକାଉଛନ୍ତି। ଯେତେ ପର୍ଯ୍ୟନ୍ତ ଏ ଯେଉଁ ପଲିଥିନ୍ ବ୍ୟାନ୍ ନ ହେଇଛି, ଏ ସମସ୍ୟା କେହି ଅଟକି ପାରିବେନି। ବାଲେଶ୍ୱର ମ୍ୟୁନିସିପାଲିଟି ହଉ, ମହାନଗର ନିଗମ ହଉ, କେହି ଅଟକି ପାରିବେନି। ପଲିଥିନ୍ ବନ୍ଦ ହେବାଟା ଦରକାର।
ତେବେ 15 ନମ୍ବର ୱାର୍ଡରେ ଯେତେ ସବୁ ଅସୁବିଧା ବା ସମସ୍ୟା ରହିଛି, ସବୁଠାରୁ ବଡ଼ ସମସ୍ୟା ହେଉଛି ଚନ୍ଦ୍ରାଗଡ଼ି ପୋଖରୀ। ତେଣୁ ଯଥାଶୀଘ୍ର ଏହାର ସମାଧାନ ଦିଗରେ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦିଅନ୍ତୁ ବୋଲି ୱାର୍ଡବାସୀମାନେ ଦାବି କରିଛନ୍ତି।